ସର୍ବପ୍ରଥମେ I wish you happy Teachers' Day. ସମସ୍ତ ଟିଚର୍ସମାନଙ୍କୁ ମୁଁ ହୃଦୟ ତଳୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହନ୍ତି, "As far as my knowledge, there is only one person deserving to be called Guru. He is none other than Jesus of Nazareth." ଆମେ ଜାଣିବା ଦରକାର ଯେ ନାଜରିତୀୟ ଯୀଶୁ ଜଣେ ଉତ୍ତମ ଶିକ୍ଷକ ଅଟନ୍ତି। ଆମେ ବାଇବେଲ ଭିତ୍ତିକ ଶିକ୍ଷା ଅନୁସାରେ ଯୀଶୁ କେମିତି ଗୋଟିଏ ଉତ୍ତମ ଶିକ୍ଷକ ଅଟନ୍ତି ଆଉ କାହିଁକି ସେ ଉତ୍ତମ ଶିକ୍ଷକ ଅଟନ୍ତି, ସେ ବିଷୟକୁ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଯୀଶୁଙ୍କ ମହତ ନାମରେ ପ୍ରେସ୍ ଲର୍ଡ ଜଣାଏ। ଆଜିର ଏହି ଏକ ସୁନ୍ଦର ମୁହୂର୍ତ୍ତରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଉ ଆମେ ଜାଣୁ ଆଜି ଟିଚର୍ସ ଡେ ଅଟେ ଏବଂ ଆମେ ଯୀଶୁଙ୍କୁ ଏକ ଉତ୍ତମ ଗୁରୁ ଭାବେ ଆଲିଙ୍ଗନ କରି ସେ କେମିତି ଏକ ଉତ୍ତମ ଗୁରୁ, କାହିଁକି ତାଙ୍କୁ ଉତ୍ତମ ଗୁରୁ ବୋଲି କୁହାଯାଏ, ସେ ବିଷୟରେ ଆଲୋଚନା କରିବା। ଆମେ ଜାଣୁଛୁ ଯେ ଆମ ଜୀବନରେ ଅନେକ ଶିକ୍ଷକମାନେ ଆସିଅଛନ୍ତି। ଅନେକ ଅନେକ ବ୍ୟକ୍ତିମାନେ ଆମ ଜୀବନରେ ଶିକ୍ଷକ ଭାବରେ କାର୍ଯ୍ୟ କରିଅଛନ୍ତି। କାହାକୁ ତ ଆମେ ସ୍ମରଣ କରୁ, କାହାକୁ ତ ଆମେ ଭୁଲି ବି ଯାଇଅଛୁ। କିନ୍ତୁ ଆମେ ଜାଣିବା ଦରକାର ଯେ ଯୀଶୁ କେବଳ ଗୋଟିଏ ରିଲିଜିୟସ୍ ମେକର ୟା ରିଲିଜିୟସ୍ ଟିଚର ହିଁ ନୁହନ୍ତି, ସେ ଆମର ଅଲ୍ଟିମେଟ୍ ବେଷ୍ଟ ଟିଚର ଅଟନ୍ତି। ଅନେକ ଲୋକ ଯୀଶୁଙ୍କୁ ଗୋଟିଏ ଧର୍ମ ଶିକ୍ଷକ ବୋଲି ମାନନ୍ତି ମଧ୍ୟ। ଆଉ ଆମେ ଜାଣୁ, ଯୀଶୁ ଯେତେବେଳେ ଜଗତରେ ଥିଲେ, ତାଙ୍କର ସେବାରେ ଅନେକ ଅନେକ ଶିକ୍ଷାକୁ ସେ ଶିକ୍ଷା ଦେଇଅଛନ୍ତି, ଶିଷ୍ୟତ୍ୱ ମଧ୍ୟ ଗଠନ କରିଅଛନ୍ତି। ଆଉ ଅନେକ ବ୍ୟକ୍ତିମାନେ ଯୀଶୁଙ୍କୁ ଗୋଟିଏ ଉତ୍ତମ ଗୁରୁ ବୋଲି, ଶିକ୍ଷକ ବୋଲି ନାମିତ ମଧ୍ୟ କରିଅଛନ୍ତି। ଆଉ ଯୀଶୁ ଗୋଟିଏ ଅଲ୍ଟିମେଟ୍ ଗୁରୁ ଅଟନ୍ତି। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଶ୍ନ ଏହା, ଏତେ ଶିକ୍ଷକମାନଙ୍କ ମଧ୍ୟରେ ଆପଣଙ୍କର ବେଷ୍ଟ ଶିକ୍ଷକ କିଏ ଅଟନ୍ତି? ଆମେ ବାକ୍ୟ ଭିତରୁ କିଛି ଅଂଶକୁ ଅଧ୍ୟୟନ କରିବା। ତାହା ହେଉଛି ମାଥିଉ ପୁସ୍ତକ ତାର 23ର 10 ପଦ। ଏଠାରେ ଲେଖା ଅଛି 10 ପଦରେ, "ଆଉ ତୁମ୍ଭେମାନେ ନେତା ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ନେତା ଜଣେ, ସେ ଖ୍ରୀଷ୍ଟ।" ଇଂଲିଶ ୱାର୍ଡ଼ରେ, "You have one teacher, the Messiah." ଯେତେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମେ ଅଛୁ, ଆମମାନଙ୍କର ଶିକ୍ଷକ ହେଉଛନ୍ତି ଯୀଶୁ। ଯୀଶୁ ହିଁ ଏକ ଉତ୍ତମ ଶିକ୍ଷକ ଆମ ଜୀବନ ପାଇଁ ଅଟେ। ସେକୁଲାରଲି ତ ଅନେକ ଅନେକ ଶିକ୍ଷକ ଅଛନ୍ତି, କିନ୍ତୁ ଯୀଶୁ ଆମ୍ଭମାନଙ୍କର ଅଲ୍ଟିମେଟ୍ ଶିକ୍ଷକ ଅଟନ୍ତି। He is our teacher, the Messiah. ତ ଯୀଶୁକୁ କାହିଁକି ଆମେ ସବୁଠାରୁ ଉତ୍କୃଷ୍ଟ ବା ଉତ୍ତମ ଶିକ୍ଷକ ବୋଲି କହିଥାଉ? ତାର ପ୍ରଥମ କାରଣ ହେଉଛି, Jesus teaches with authority. ଯୀଶୁ ଅଧିକାର ସହିତ ଶିକ୍ଷା ଦିଅନ୍ତି। ହାଲେଲୁୟା। ଯୀଶୁ ତାଙ୍କର ଶିକ୍ଷା ଅଧିକାରଯୁକ୍ତ ଶିକ୍ଷା ଅଟେ। ସେ ଯାହା ପିତାଙ୍କ ଠାରୁ ଶିଖିବେ ବା ପିତାଙ୍କ ଠାରୁ ଶୁଣିବେ, ସେ ଅଧିକାର ସହିତ ଅଥେଣ୍ଟିକାଲି ଶିକ୍ଷା ଦିଅନ୍ତି। ପାୱାରରେ ଏବଂ କନଫିଡେଣ୍ଟରେ ତାଙ୍କର ଶିକ୍ଷା ଥିଲା। ସେ ଖ୍ରୀଷ୍ଟୀୟ ଧର୍ମକୁ ବା ଖ୍ରୀଷ୍ଟିଆନ ଜୀବନକୁ ଶିକ୍ଷା ଦେଇଅଛନ୍ତି, ସ୍ୱର୍ଗ ରାଜ୍ୟ ବିଷୟର ନିଗୂଢ଼ ତତ୍ତ୍ୱ ବିଷୟରେ ଶିକ୍ଷା ଦେଇଅଛନ୍ତି। ସେ ଈଶ୍ୱରଙ୍କର ଗଭୀର ବିଷୟକୁ ଶିକ୍ଷା ଦେଇଅଛନ୍ତି। ଆଉ ସାଦୁସୀ, ଫାରୁସୀ, ଶାସ୍ତ୍ରୀମାନଙ୍କ ଠାରୁ ଏକ ଭିନ୍ନତର ଭାବେ ଯୀଶୁ ବିଶେଷ କରି ଅଧିକାରାର୍ଥେ ଶିକ୍ଷା ଦେଇଅଛନ୍ତି। ଆଜି କିଏ ଅଛି ଅଥେଣ୍ଟିକାଲି, ପ୍ରମାଣ ସିଦ୍ଧ ଭାବେ ଅଧିକାର ସହିତ ଶିକ୍ଷା ଦେବା ବ୍ୟକ୍ତି? ଯୀଶୁ ତାଙ୍କର ଶିକ୍ଷା ଡାଇରେକ୍ଟ ଟିଚିଂ ଥିଲା। ପାରାବଲ ଦ୍ୱାରା ସେ ଶିକ୍ଷା ଦେଇଥିଲେ ଆଉ ସିମ୍ପଲ ୱାର୍ଡ଼ରେ ସେ ଶିକ୍ଷା ଦେଇଥିଲେ ଏବଂ ଅଧିକାର ସହିତ ସେ ଶିକ୍ଷା ଦେଇଅଛନ୍ତି ବାଇବଲରେ। ମାର୍କ ପୁସ୍ତକ 1ର 22ରେ ଆମେ ଦେଖିବା ଯୀଶୁଙ୍କର ଅଧିକାର ଶିକ୍ଷା। ମାଥିଉ ପୁସ୍ତକ 7ର 28-29ରେ ଯୀଶୁ ଅଧିକାର ସହିତ ଶିକ୍ଷା ଦେଇଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି, Jesus teaches with compassion. ସେ ଦୟାଳୁ ଶିକ୍ଷକ ଅଟନ୍ତି। ସେ ଦୟାରେ ବିଗଳିତ ହୋଇ ଦୟା ଦ୍ୱାରା ଶିକ୍ଷା ଦେଇଅଛନ୍ତି। He teaches with compassion. ଦୟାରେ ଶିକ୍ଷା ଦିଅନ୍ତି ସେ। ଯୀଶୁ ଅନେକ ଅନେକ ଶିଷ୍ୟମାନଙ୍କୁ ତିଆରି କରିଥିଲେ, ଗଠନ କରିଥିଲେ। ଆଉ ବିଶେଷ କରି ତାଙ୍କର ଯେଉଁ 12ଟି ଶିଷ୍ୟ ଥିଲେ, ସେମାନଙ୍କୁ ସେ ଅଧିକ ଯତ୍ନ ସହକାରେ ଶିକ୍ଷା ଦେଇଅଛନ୍ତି ଆଉ ସେମାନଙ୍କ ଠାରୁ ସେ ବେଷ୍ଟ ବିଷୟ ଚାହୁଁଥିଲେ। ମାନେ ସେ କମ୍ପେସନ୍ ହେଉଥିଲେ, ଦୟା ସହିତ ଶିକ୍ଷାକୁ ବାଣ୍ଟୁଥିଲେ। ସେ ଦୟାରେ ବିଗଳିତ ହେଇଯାଉଥିଲେ। ଲୋକ ସମୂହକୁ ଦେଖି, ଲୋକ ସମାହାରକୁ ଦେଖି ସେ ପର୍ବତକୁ ଚଢ଼ି ମୁଖ ଖୋଲି ଶିକ୍ଷା ସେ ଦେଇଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ଅନ୍ୟାନ୍ୟ ବ୍ୟକ୍ତି ବିଶିଷ୍ଟ ଲୋକମାନଙ୍କୁ ଏବଂ ଅନେକ ଅନେକ ଶାସ୍ତ୍ରୀ ଫାରୁସୀମାନଙ୍କୁ ମଧ୍ୟ ସେ ମନ୍ଦିରରେ ଶିକ୍ଷା ଦେଇଅଛନ୍ତି। ମାଥିଉ ପୁସ୍ତକ 9ର 36ରେ ଲେଖା ଅଛି, ଆମେ ପଠନ କରିବା। ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହୋଇଗଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଏଇଠାରେ ଯୀଶୁ ଦୟାରେ ବିଗଳିତ ହୋଇଗଲେ ବୋଲି ଉଲ୍ଲେଖ କରାଯାଇଅଛି। ଆଉ ଦୟାରେ ବିଗଳିତ ହେବା ସହିତ ସେ ଅନେକ ଅନେକଙ୍କୁ ତାଙ୍କ ମିନିଷ୍ଟ୍ରି କାଳରେ ଶିକ୍ଷକ ସ୍ୱରୂପେ ଶିକ୍ଷା ଦେଇଅଛନ୍ତି। ଆଉ ତାର ତୃତୀୟ ନମ୍ବର ବିଷୟ ହେଉଛି, Jesus teaches with practical example. ଯୀଶୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ ସହିତ ଶିକ୍ଷା ଦିଅନ୍ତି। ପ୍ରାକ୍ଟିକାଲ ଏକ୍ଜାମ୍ପଲ ସହିତ ଶିକ୍ଷା ଦିଅନ୍ତି। ସେ ନିଜେ କରନ୍ତି ଆଉ ଶିକ୍ଷା ଦିଅନ୍ତି। ଯାହା ସେ କହିବେ, କହନ୍ତି, ଯାହା ସେ ଶିକ୍ଷା ଦିଅନ୍ତି, ସେ ନିଜେ ତାହା କରନ୍ତି। କିନ୍ତୁ ଆଜିର ଶିକ୍ଷକମାନେ ଯାହା ଶିକ୍ଷା ଦିଅନ୍ତି, ତାର ଉଲ୍ଟା କରନ୍ତି। ଯାହା ଶିକ୍ଷା ଦିଅନ୍ତି, ତାର ବିପରୀତ ବିଷୟ ଗୁଡ଼ାକ କରନ୍ତି। ଯୀଶୁ ଯାହା ଶିକ୍ଷା ଦେଇଅଛନ୍ତି, ଯେଉଁ ବିଷୟ ଗୁଡ଼ାକକୁ ସେ ବ୍ୟାଖ୍ୟା କରିଅଛନ୍ତି ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ, ସେଇ ବିଷୟକୁ ସ୍ୱୟଂ ସେ ନିଜେ ପ୍ରାକ୍ଟିକାଲି ଉଦାହରଣ ସ୍ୱରୂପେ କରିଅଛନ୍ତି। Jesus used real life example to illustrate his teaching. ତାଙ୍କର ଶିକ୍ଷାକୁ ପ୍ରଦର୍ଶନ କରିବା ପାଇଁ ଯୀଶୁ ନିଜେ ତାଙ୍କର ପ୍ରକୃତ ଜୀବନକୁ ଉଦାହରଣ ସ୍ୱରୂପେ ପ୍ରକାଶ କରିଅଛନ୍ତି। ମାଥିଉ ପୁସ୍ତକ 13ର 1ଠୁ 23 ପର୍ଯ୍ୟନ୍ତ ସେ ପାରାବୁଲ ରେ ଉଲ୍ଲେଖ କରାଯାଇଅଛି। ଯୋହନ ପୁସ୍ତକ 10ର 1ଠୁ 18ରେ ଉଲ୍ଲେଖ କରାଯାଇଅଛି ସିଫର୍ଡ ଆଣ୍ଡ ସିପ୍ ବିଷୟରେ। ଆଉ ତାର ନେକ୍ସଟ ବିଷୟ ହେଉଛି, Jesus teaches with patience and understanding. ଯୀଶୁ ଉତ୍ତମ ବୁଝିବା ସହିତ, ଉତ୍ତମ ସହିତ ବୁଝିବା ଏବଂ ଧୈର୍ଯ୍ୟ ସହିତ ଶିକ୍ଷା ଦିଅନ୍ତି। ୱିଥ୍ ପେସେନ୍ସ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ସେ ଶିକ୍ଷା ଦିଅନ୍ତି। ଯୀଶୁ ଯେତେବେଳେ ଶିକ୍ଷା ଦେବା ଆରମ୍ଭ କଲେ, ସେ କେବେ ବି ଅଧୈର୍ଯ୍ୟ ହେଇନାହାନ୍ତି। ଶିଷ୍ୟମାନଙ୍କର ସକଳ ମିଷ୍ଟେକ୍ ସକାଶେ ମଧ୍ୟ ସେ ଅଧୈର୍ଯ୍ୟ ହୋଇନାହାନ୍ତି। ଧୈର୍ଯ୍ୟ ସହକାରେ, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂରେ ନିଜର ଶିଷ୍ୟମାନଙ୍କ ସହିତ ସେ ଶିକ୍ଷାକୁ ବାଣ୍ଟି ଅଛନ୍ତି। ଆମେ ଦେଖିବା ମାଥିଉ ପୁସ୍ତକ 17ର 24ଠୁ 27 ମଧ୍ୟରେ ଆମେ ଦେଖୁଛୁ ଯେ ପିତରଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କେମିତି ଥିଲା। ପିତର ଯୀଶୁଙ୍କ ଉପରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ଦ୍ୱିତୀୟତଃ, ଲୂକ ପୁସ୍ତକ 22ର 31ରୁ 32 ପର୍ଯ୍ୟନ୍ତ ପିତରଙ୍କର ଫେଇଲର ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ବିଷୟରେ, ଫେଇଲର ବିଷୟରେ ବିଶେଷତଃ ଉଲ୍ଲେଖ କରାଯାଇଅଛି। ଯୀଶୁ କହୁଛନ୍ତି, ତୁମର ବିଶ୍ୱାସ ଯେପରି ଲୋପ ନ ପାଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି ବୋଲି। ସୋ ଏହି ପ୍ରକାର ଶିଷ୍ୟମାନଙ୍କ ସହିତ ଯୀଶୁ ଧୈର୍ଯ୍ୟ ଏବଂ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ସହିତ ଶିକ୍ଷାକୁ ଦେଇଅଛନ୍ତି। ଏହିସବୁ କାରଣ ସକାଶେ ଆଉ ଯୀଶୁ ଗୋଟିଏ ଉତ୍ତମ ଶିକ୍ଷକ, ୟୁନିକ୍ ଶିକ୍ଷକ ଅଟନ୍ତି। ପ୍ରଥମ ବିଷୟ ଆମେ ଦେଖିଲୁ, ଯୀଶୁ ଧୈର୍ଯ୍ୟ, ମାନେ ଅଧିକାର ସହିତ ଶିକ୍ଷା ଦିଅନ୍ତି, ଅଥରିଟି ସହିତ। ଆଉ ଦ୍ୱିତୀୟରେ ଯୀଶୁ ଦୟାରେ ବିଗଳିତ ହୋଇ ଶିକ୍ଷା ଦିଅନ୍ତି। ଆଉ ତୃତୀୟରେ ସେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ସହିତ ଶିକ୍ଷା ଦିଅନ୍ତି ଏବଂ ଚତୁର୍ଥରେ ଧୈର୍ଯ୍ୟ ଏବଂ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂରେ ଶିକ୍ଷା ଦିଅନ୍ତି। ଆଉ ଯୀଶୁଙ୍କର ଶିକ୍ଷା ଜୀବନକୁ ପରିବର୍ତ୍ତନ କରାଇଥାଏ। ଯୀଶୁଙ୍କର ଶିକ୍ଷା ଆମର ଜୀବନକୁ ଅଲ୍ଟିମେଟଲି ଚେଞ୍ଜେସ୍ କରିଥାଏ, ଟ୍ରାନ୍ସଫର୍ମେସନ୍ କରିଥାଏ। ଯୀଶୁ ପାର୍ବତ୍ୟ ଉପରେ ଯେଉଁ ଶିକ୍ଷା ଦେଲେ ମାଥିଉ ପୁସ୍ତକ 5ରୁ 7 ଯାଏ, ସେ ଗୋଟିଏ କମ୍ପ୍ଲିଟ୍ ସୋସାଇଟିକୁ ପରିବର୍ତ୍ତନ କରିଦେଲେ, କାରଣ ସେ ଗୋଟିଏ ଉତ୍ତମ ଶିକ୍ଷକ ଅଟନ୍ତି। ଆମେ ଶେଷରେ ଅଧ୍ୟୟନ କରିବା ଯୋହନ ଲିଖିତ ସୁସମାଚାର ତାର 13ର 13 ପଦକୁ। ଏଠାରେ ଯୀଶୁ ନିଜେ ଆପଣା ମୁଖରୁ କହୁଅଛନ୍ତି, ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଅର୍ଥାତ୍ କହୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଯୀଶୁ ହିଁ ଆମର ଈଶ୍ୱର। ଯୀଶୁ ହିଁ ଆମର ultimate life changer, life changing person. ଯୀଶୁ ହିଁ ଆମର ଗୁରୁ ଏବଂ ମସିହ। ଯେବେ ସେ ଆମ ଜୀବନକୁ ଆସନ୍ତି, ସେ ଆମର ପ୍ରକୃତ ଶିକ୍ଷକ ହୋଇଯାଆନ୍ତି ଏବଂ ଆମକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ତାଙ୍କର ଉତ୍ତମ ଶିଷ୍ୟ କରନ୍ତି ଏବଂ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରନ୍ତି। ଯୀଶୁ ଜଣେ ଉତ୍ତମ ଗୁରୁ ଅଟନ୍ତି। ତାଙ୍କୁ ହୃଦୟଙ୍ଗମ କରୁ, ହୃଦୟରେ ଧାରଣ କରୁ, ତେବେ ଆମ ଜୀବନ ଅଲ୍ଟିମେଟଲି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ସମସ୍ତଙ୍କୁ ପୁଣି ଥରେ Happy Teachers' Day. May God bless you. Thank you so much.